ମାରିଦିଅନ୍ତୁ, ମୁଁ ତ ମୋବାଇଲ ଏବେ ଧରିନି, ମାରିଦିଅନ୍ତୁ, ଏବେ ବାହାରିବେ, ଏବେ ଦେଖେଇଦେବେ ମିଡ଼ିଆ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା ଚାହୁଁଛି, ତାର ଏତେ ସାହସ, ଗୋଟେ ଝିଅ କାମ କରିବାକୁ ଯାଉଛି, ମୋ ଭଳିଆ ଏମିତି କେତେ ନିରୀହ ଝିଅ ବି କାମ କରିବାକୁ ଯାଉଛନ୍ତି। କେତେ ଭରସା ବିଶ୍ୱାସ ନେଇକି ଆମେ ମାଲିକମାନଙ୍କ ପାଖକୁ କାମ କରିବାକୁ ଯାଉଛୁ। କାମ ବାହାନାରେ ଆପଣ ରାତାରାତି 8 ଲକ୍ଷ ଟଙ୍କା ଜାଗାରେ 14 ଲକ୍ଷ କରିଦେବେ, ଯଦି ଆମେ ତମ ଆପଣମାନଙ୍କୁ ଟିକେ ଶୋଇବାକୁ ଚାନ୍ସ ଦେବୁ। ମୁଁ ଶୋଇଲିନି ବୋଲି ଆଜି ମୁଁ ହେଇଗଲି ଖରାପ। ମୁଁ ଯଦି ଶୋଇଥାନ୍ତି, ମୁଁ ବି ଆଜି ଆଜ୍ଞା ଗୋଟେ ନାମୀ ଦାମୀ ହିରୋଇନ୍ ହେଇକି ବାହାରିଥାନ୍ତି।
ଆପଣ ସୋନାଲି ପଣ୍ଡା ହେଇଯାଇଥାନ୍ତେ?
ନିହାତି। ଆପଣ ନିଜେ ଦେଖୁନାହାନ୍ତି, 12 ବର୍ଷ ହେଲାଣି ଜଣେ ସେଠି ପଡ଼ିକି ଅଛି। କାହିଁକି ପଡ଼ିକି ଅଛି?
ଶୋଉଛି ବୋଲି।
କାହିଁକି ପଡ଼ିକି ଅଛନ୍ତି? 3 ବର୍ଷ 2 ବର୍ଷ ଗୋଟେ ପାର୍ଟିରେ ଜଣେ ରହିପାରୁନାହାନ୍ତି। 3 ବର୍ଷ 2 ବର୍ଷ ଗୋଟେ ପାର୍ଟିରେ ଜଣେ ରହିପାରୁନାହାନ୍ତି ହିରୋଇନ।
ଆପଣ ଶୋଇଥିଲେ, ଆପଣ ସୋନାଲି ପଣ୍ଡା ହେଇଯାଇଥାନ୍ତେ?
Obviously, 100%, 100%।
ତାହେଲେ ଯିଏ ଶୋଇବ ସିଏ ବଡ଼ ହିରୋଇନ୍ ହବ?
ନିହାତି, କାହିଁକି ନା ଆପଣ ମାନେ ଚିନ୍ତା କରୁନାହାନ୍ତି, 12 ବର୍ଷ ହେଲାଣି ସେ କାହିଁକି ଅଛନ୍ତି?
ଟଙ୍କା ବି ଇନକମ୍ କରିବ।
ନିହାତି ବେଶୀ ଟଙ୍କା, କାରଣ ମୋର 8 ଲକ୍ଷ ବଜେଟ୍ ଥିଲା, ସାଙ୍ଗେ ସାଙ୍ଗେ ମୋର 14 ଲକ୍ଷ ହେଇଗଲା। 2 ଦିନ ପରେ ମୋତେ ଅଫର୍ ଆସିଲା, ତୁ ଶୋ। ମୁଁ ମନା କରିଥିଲି ବୋଲି ଡାଇରେକ୍ଟ ମୋତେ ଆଉଟ୍ କରା ହେଇଗଲା ପାର୍ଟିରୁ। ନିହାତି। ମୁଁ କହିବିନି ସବୁ ଝିଅମାନଙ୍କ କଥା ଆଜ୍ଞା। କେତୋଟି ଝିଅ ଅଛନ୍ତି ଯିଏ ତଳକୁ ଖସି ଯାଉଛନ୍ତି, ଆଉ କେତୋଟି ଝିଅ ଅଛନ୍ତି ମାନେ ଦୁଃଖ ଥାଇକି ବି, ଏମିତି ଫେସ୍ କରିକି ବି, ପ୍ରମାଣ ନଥାଇକି ମୋ ଭଳିଆ ମାନେ ରହିଯାଉଛନ୍ତି, ଆଉ କେତେକି ଡାଇରେକ୍ଟ ଫେସ୍ କରୁଛନ୍ତି।
ନାଣ୍ଡୁଙ୍କ ଭଳି ଆଉ କିଛି ମାଲିକ ବି ଆପଣଙ୍କୁ ଅଫର କଲେ ବୋଲି କହିଲେ, କୋଉ ମାଲିକ?
ଆଜ୍ଞା, ମୁଁ ନାଁ ନେବାକୁ ଚାହୁଁନି।
କେତେ ଜଣ ମାଲିକ?
ସେମିତି କିଛି ମୁଁ ନାଁ ନେବାକୁ ଚାହୁଁନି। ମୁଁ ତ ସେଇଦିନଠୁ ଘରେ ବସିଛି ଆଜ୍ଞା।
ମାଲିକ?
ଆଜ୍ଞା, ମୁଁ ନାଁ ନେବାକୁ ଚାହୁଁନି, ମୋତେ କ୍ଷମା କରନ୍ତୁ। ନାଇଁ, ମୋତେ ବାଧ୍ୟ କରନ୍ତୁ।
ତିନି ଜଣ, ଚାରି ଜଣ, କେତେ ଜଣ?
ହଁ, ଗୋଟେ ଦୁଇ ଜଣ, ଦୁଇ ଜଣ।
ମାନେ ସେମାନେ ତାଙ୍କ ସହିତ ତାଙ୍କ ସାଙ୍ଗ ସହଯୋଗୀ?
କହିପାରିବିନି ଆଜ୍ଞା, ମୁଁ ଜାଣିନି ତା ସେ ବିଷୟରେ, କେମିତି ମୁହଁ ଖୋଲିବି।
ସେମାନେ କଣ ଫୋନ କରି କହିଲେ ନା କଣ?
ନାଇଁ ଆଜ୍ଞା, ମୁଁ କାମ ପାଇଁ ଯାଇଥିଲି, ମୋତେ ଡାଇରେକ୍ଟ କହିଲେ ଫେସ୍।
ମାନେ ସେ ଯାତ୍ରା ପେଣ୍ଡାଲକୁ ଗଲା ପରେ ସେମାନେ କହିଲେ?
ନାଇଁ, ମୁଁ କଥା ହେବାକୁ ଯାଇଥିଲି, କହିଲେ। ନାଇଁ ଆଜ୍ଞା, କିଛି ଘଣ୍ଟ ଘୋଡ଼େନି, ଘଣ୍ଟ ଆଜ୍ଞା କିଛି ଘୋଡ଼ୁନି। ଏଇଆ ଦେଖନ୍ତୁ, ସବୁବେଳେ ଗୋଟେ କଥା ମନେ ରଖିଥିବେ, ମୋ ପାଖରେ ଏଭିଡେନ୍ସ ନାହିଁ, ଆଉ ସବୁବେଳେ ପୋଲିସ ଚାହେଁ କି ପ୍ରମାଣ। ପ୍ରମାଣ ନାହିଁ ବୋଲି ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ରହିଥିଲି। କେବଳ ମାମୁନି ମ୍ୟାଡ଼ାମ୍ ଯେତେବେଳେ ଆସିଲେ, ନରି ଦାଦା ଯେତେବେଳେ ଆସିଲେ, ମୁଁ ଭାବିଲି କି ସାହସ କଲି, ବରଂ ମଲେ ମରିବି, ମୁଁ କହିଦେଇକି ମରିବି। ଆଉ ମୁଁ ବି ହାତ ଯୋଡ଼ିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଜୀବନ ପ୍ରତି ବହୁତ ବିପଦ ଅଛି। ମୋର ଯଦି କିଛି ମାନେ ହେଇ ବି ଯାଏ, ମୋ ପରିବାରକୁ ଆପଣମାନେ ସାହା ହେବେ। ଆଉ ନାଣ୍ଡୁ ବାବୁ ମୋତେ ନିହାତି ଭାବରେ ମାରିଦେବେ, କାରଣ ସେ ମୋତେ ଧମକ ଦେଇଛନ୍ତି। ନିହାତି ଭାବରେ କମ୍ପ୍ଲେଟ୍ କରିବି। ବହୁତ କଲ୍ ଆସୁଛି, ଅଜଣା କଲ୍ ବହୁତ ଆସୁଛି, ପ୍ରାୟ 1000 କି 2000 କଲ୍ ଆସିଲାଣି। ମୁଁ ବହୁତ କଲ୍ ଆଟେଣ୍ଡ କରୁନି। ମୁଁ ଆଟେଣ୍ଡ କରୁନି, ବହୁତ ଭୟଭୀତ ଅଛି। ଏତିକି ଖୁସି ଅଛି ଯେ ମୁଁ ଯେଉଁ 2 ବର୍ଷ ହେଲାଣି ଯେଉଁ କଷ୍ଟ ପାଉଥିଲି ଭିତରୁ, ଆଜି ମୁଁ କହିଛି, ମୋ କଷ୍ଟରୁ ଟିକେ ମୋତେ ହାଲକା ଲାଗୁଛି। ଆଉ ବେଶୀ ସେଇଦିନ ଖୁସି ହେବି ଯେଉଁଦିନ ସେଇଟା ମାନେ ଜେଲ୍ ଯିବ।
ପୋଲିସ ନ୍ୟାୟ ଦେବ ଭାବୁଛନ୍ତି ତ?
100%। ମୋର ପୋଲିସ ପ୍ରଶାସନ ଉପରେ ବହୁତ ବିଶ୍ୱାସ ଭରସା ଅଛି। ଆପଣମାନଙ୍କ ଉପରେ, ଭାଇ ଭଉଣୀଙ୍କ ଉପରେ ବହୁତ ଭରସା ବିଶ୍ୱାସ ଅଛି। ଆପଣମାନେ ନିଶ୍ଚୟ ନ୍ୟାୟ ଦେବେ। ମୋ ପରି ଏମିତି ଅନେକ ଝିଅ ଛାପିକି ରହିଯାଇଛନ୍ତି ଆଜ୍ଞା, ମୁହଁ ଖୋଲି ପାରୁନାହାନ୍ତି।